Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ OPSC Odisha public service କମିଶନରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରି ରଖିଛି, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଟୋଟାଲ୍ ଅଛି 221ଟି ପୋଷ୍ଟ ରହିଛି। ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ ରହିଛି, ଗ୍ରୁପ୍ ବିରେ ରହିଛି ଆପଣଙ୍କର। 14/12/2018ରୁ ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 14/1/2019। ତ ଆପଣଙ୍କ ଦରମା ଏଠି ରହିବ 9300ରୁ 34,800 ଭିତରେ ରହିବ। ତା ସହିତ 4600 ରହିବ ଆପଣଙ୍କର ଗ୍ରେଡ୍ ପେ ରହିବ। ଓକେ, ତ ଭେକେନ୍ସି ପୋଜିସନ୍ ଆପଣମାନେ ଦେଖିପାରୁଥିବେ, ଜେନେରାଲ ପିଲାଙ୍କ ପାଇଁ 72ଟି ରହିଛି, ତା ଦେହରୁ ଓମେନ୍ ମାନଙ୍କ ପାଇଁ 24ଟା, ଆଉ SCBCଙ୍କ ପାଇଁ 5ଟି ଭେକେନ୍ସି ରହିଛି, ଆଉ ଓମେନ୍ ମାନଙ୍କ ପାଇଁ ତା ଦେହରୁ 2ଟା ଭେକେନ୍ସି ରହିଛି। SC ପିଲାଙ୍କ ପାଇଁ 33ଟି ଭେକେନ୍ସି ରହିଛି, ଆଉ ଓମେନ୍ ମାନଙ୍କ ପାଇଁ 11ଟି ଭେକେନ୍ସି ଅଛି ତା ଦେହରୁ। ST ମାନଙ୍କ ପାଇଁ 111ଟି ରହିଛି, ତା ଦେହରୁ 37ଟା ରହିଛି ଓମେନ୍ ମାନଙ୍କ ପାଇଁ। ତ ଟୋଟାଲ ଉପରେ ଦେଖିତେ ଗଲେ 221ଟି ରହିଛି, ତା ଦେହରୁ 74ଟି ରହିଛି ଓମେନ୍ ମାନଙ୍କ ପାଇଁ। ତ ଏଇଭଳିଆ ଭେକେନ୍ସି ରହିଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଅନଲାଇନ୍ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପ୍ଲାଏ କରିବା ପୂର୍ବରୁ ଦେଖିନିଅନ୍ତୁ କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ବୟସ ସୀମା 21 ବର୍ଷ ହେଇଥିବା ନିହାତି ଦରକାର, 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, a candidate must have possessed a bachelor degree in Ayurvedic medical and surgery or equivalent degree from university. ତ ଯେଉଁମାନେ ଆୟୁର୍ବେଦିକ ମେଡ଼ିସିନ ବା ସର୍ଜରୀରେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେଇମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ତାପରେ ଏକ୍ଜାମିନେସନ୍ ଫି ଆପଣମାନେ ଦେଖିଦିଅନ୍ତୁ। ଏକ୍ଜାମିନେସନ୍ ଫି ଏଠି ଅଛି 500 ଟଙ୍କା ରହିଛି। ଆଉ ଯେଉଁମାନେ SC ST ରହିଛି, OBC, ଦେଖନ୍ତୁ, candidate belong to schedule caste, schedule tribe of Odisha and person disability are exempted from the payment of fee. ତ ସେମାନଙ୍କ ପାଇଁ ଫି ନାହିଁ, କେବଳ ଜେନେରାଲ ଆଉ OBC ମାନେ ହିଁ ପେମେଣ୍ଟ କରିବେ 500 ଟଙ୍କା। ଦ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ ରହିଛି, ଆପଣଙ୍କର ସିଲେକ୍ସନ୍ କିପରି ହେବ। The selection of candidate of requirement of the post Ayurvedic medical officer shall be made on the basis of written examination. ତ ଆପଣଙ୍କର ଏଠି ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତ ରିଟିନ୍ ଏକ୍ଜାମିନେସନ୍ ଦେଇକି ଆପଣଙ୍କର ଏଠି ସିଲେକ୍ସନ୍ ହେବ। ଏଠି ଆପଣଙ୍କର ନୋ ନେଗେଟିଭ୍ ମାର୍କିଂ, କୌଣସି ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ଆପଣ ସବୁ କ୍ୱେଶ୍ଚିନ୍ ଆରାମସେ ଆଟେଣ୍ଡ କରିପାରିବେ। ତାପରେ place of examination, the written examination will be held in Cuttack and Bhubaneswar. ତ ଦୁଇଟା ସିଟିରେ ଆପଣଙ୍କର ଏକ୍ଜାମ୍ ହେବ, ଗୋଟେ ହେଉଛି କଟକ ଆଉ ଗୋଟେ ହେଉଛି ଭୁବନେଶ୍ୱର। ତ ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି ମୁଁ କହିଦେଉଛି। ତାପରେ ଦେଖନ୍ତୁ ଆଉ ବେଶୀ କିଛି ନାହିଁ। ତ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଯେଉଁ ଅଫିସିଆଲ୍ ସାଇଟ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରେ ଯାଇକି ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଛି। ତ ଏଇଠି ଆପଣଙ୍କୁ ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ ଅଲରେଡ଼ି ସ୍କ୍ରଲ୍ ହେଇକି ଚାଲିଛି। ତ ଆପଣଙ୍କୁ ସେଇ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ, ସେଇଠି ଆପଣ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିନେବେ, ଯାହାକି ବହୁତ ବଢ଼ିଆ ପୋଷ୍ଟ ଅଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଆୟୁର୍ବେଦିକରେ କରିଛନ୍ତି ବିଟେକ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ଜବ୍ ଅପଡ଼େଟ୍ ଆଗକୁ କ'ଣ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ କରିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.